ଏକବିଂଶ ଶତାବ୍ଦୀର ଆଧୁନିକ ଓଡ଼ିଶା ବଦଳିଛି, ସରକାର ରାଜ୍ୟରେ ହୋଇଛି ପରିବର୍ତ୍ତନ, କିନ୍ତୁ ଆଜି ବି ଦୀପ ତଳ ଅନ୍ଧାର ଭଳି ଅନେକ ଅଞ୍ଚଳରେ ଅନେକ ଲୋକ ରହିଯାଇଛନ୍ତି, ଯେଉଁଠି ନା ପଡ଼ିଛି ସରକାରଙ୍କର ଦୃଷ୍ଟି, ନା ପଡ଼ିଛି ପ୍ରଶାସନର ଦୃଷ୍ଟି। ଏଇ କିଛି ଦିନ ଆଗରୁ କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତ ବେହେରା ସାହି ଗୋଟେ ଛୋଟ ଗାଁ, ଯେଉଁଠି ଆମେ ଏକ ଖବର ପ୍ରସାରଣ କରିଥିଲୁ। ଗୋଟେ ଝିଅ ଯିଏ ଜଣେ ଭଲ ଛାତ୍ରୀ ମଧ୍ୟ ଥିଲା, ପରିବାର କହିଲେ ଗୋଟେ ଗାଈର କ୍ଷୀରରୁ ଯାହା ଇନକମ୍ କରନ୍ତି ବାପା ମା, ସେଇଥିରେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାନ୍ତି ଏବଂ ଘର କହିଲେ କେବଳ ଚାଳ ଘର ଛଡ଼ା ଆଉ ଗୋଟେ କିଛି ନାହିଁ। ତାଙ୍କର ଅନ୍ୟ କୌଣସି ଆର୍ଥିକ ପରିସ୍ଥିତି ଏତେ ବି ସୁଦୃଢ଼ ନାହିଁ। କିନ୍ତୁ ତାଙ୍କର ଯେଉଁ ଝିଅ ଜଣେ ଅଛନ୍ତି, ସେ ମାନସିକ ଭିନ୍ନକ୍ଷମ, ଆଜିକି 15 ବର୍ଷ ହେଲାଣି, ଯାହାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଦୟନୀୟ ଅବସ୍ଥାକୁ ପଳାଇ ଆସିଥିଲେ ସମ୍ପୂର୍ଣ୍ଣ ପରିବାର। ଏହି ଖବର ପ୍ରସାରଣ ହେବା ପରେ ପୁରୀର ଯେଉଁ ବହୁ ମୁଖୀ ଯୁବ ସମନ୍ୱିତ ଯେଉଁ ଚାରିଟେବୁଲ ଟ୍ରଷ୍ଟ ରହିଛି, ଯାହାର ଅସ୍ତରଙ୍ଗ କାକଟପୁରରେ ମଧ୍ୟ ଶାଖା ଉଦ୍ଘାଟନ ହେଇଛି, ଆମେ ଦେଖିଛୁ ସେ ଅନେକ ସମୟରେ ଆସି ଏହି ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। ଆଜି ମଧ୍ୟ ସେ ଖବର ପ୍ରସାରଣ ହେବା ପରେ ଆସିକିରି ପହଞ୍ଚିଥିଲେ ସୁହାଣପୁର ସେ ବେହେରାସାହି ସ୍ଥିତ ସେଇ ଗାଁରେ। ସେ ଲୋକଙ୍କୁ ଗ୍ରାମବାସୀଙ୍କ ସହିତ ଏକାଠି କରି ତାଙ୍କୁ ଯାହା ସାହାଯ୍ୟ ଦେଇଛନ୍ତି, ଆଗାମୀ ଦିନରେ ସେ କ'ଣ କରିବେ ତାଙ୍କ ପାଇଁ ବ୍ୟବସ୍ଥା ତାଙ୍କ ସଂଗଠନ ତରଫରୁ, ତାଙ୍କ ଟ୍ରଷ୍ଟ ତରଫରୁ, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍ ନମସ୍କାର, ପରିଚୟ ଟିକେ ଦେବେ ସାର୍?
ସୁଶାନ୍ତ କୁମାର ପରିଡ଼ା, ସଭାପତି, ବହୁମୁଖୀ ଯୁବ ସମନ୍ୱିତ ଚାରିଟେବୁଲ ଟ୍ରଷ୍ଟ।
କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଆପଣ ଖବର ଦେଖିଲା ପରେ ଆସିଲେ, କେମିତି କ'ଣ ଜାଣିଲେ, ଏଠି ପହଞ୍ଚିଲେ, କେମିତି ସାହାଯ୍ୟର ହାତ ବଢ଼େଇଛନ୍ତି, ଆଗାମୀ ଦିନରେ କ'ଣ ଆପଣଙ୍କର ପଦକ୍ଷେପ ରହିବ?
ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କୁ। ମିଡ଼ିଆ ଭାଇମାନେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଣି ଆମକୁ ଖବର ଦେଲେ। କାଲି ସନ୍ଧ୍ୟାବେଳେ ଆମେ ବସି ସବୁ ଆଲୋଚନା କଲୁ, ଆମ ସଂଗଠନ ଯେଉଁ ସବୁ ମୁଖିଆ ସବୁ ଅଛନ୍ତି, ଆଲୋଚନା କରି ଆମେ କହିଲୁ ଫିଜିବିଲିଟି ରିପୋର୍ଟ ଦେଖିବୁ, ଗ୍ରାଉଣ୍ଡରେ ଯାଇକି ଦେଖିବୁ ପ୍ରକୃତର ଅବସ୍ଥା କ'ଣ। ଝିଅଟି ପାଠଶାଠ ପଢ଼ି ଏମିତି ଅବସ୍ଥାରେ ଅଛି, ଭାରି ଦୁଃଖ ଲାଗୁଛି। ଘରର ଅବସ୍ଥା ବି ବହୁତ ମାନେ ଇଏ, ଗାଈ ଦୁଇଟାରୁ ଯାହା ସେମାନେ ଚଳନ୍ତି, ସେମାନଙ୍କର ପରିବାର ଭରଣ ପୋଷଣ କରନ୍ତି। ତେଣୁ ଆକୁ କେମିତି ସାହାଯ୍ୟ ସହଯୋଗ କରାଯିବ, ସରକାରଙ୍କ ପାଖରେ ଏ ଉପସ୍ଥାପନ କରିବୁ। ଆଉ କଲେକ୍ଟର ସାର୍ ଆଉ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ଏ ଲୋକ କେମିତି, ପରିବାର କେମିତି ଉନ୍ନତ ହେବେ, ବର୍ତ୍ତମାନ ଝିଅଟି କେମିତି ଯାଇ ଭଲ ହେବ ଏବଂ ଭଲ ମଣିଷ ହେଇ ସମାଜରେ ବଞ୍ଚିବ, ତା ପାଇଁ ଆମର ଚିନ୍ତା।
ସୁନ୍ଦର ପ୍ରସ୍ତାବ ରଖିଥିଲେ ଗ୍ରାମବାସୀଙ୍କ ସାମ୍ନାରେ। ସେ ଯେଉଁ ଝିଅଟି ତାର କେମିତି ଉଜ୍ଜଳ ଭବିଷ୍ୟତ ପୂର୍ଣ୍ଣ ରୂପେ ସୁଧାର ଆସିବ ଏବଂ ସେ ସୁସ୍ଥ ହେବ, ଏକ ସୁସ୍ଥ ସମାଜର ଗୋଟେ ଭଲ ନାଗରିକ ହେଇକରି ବଞ୍ଚି ରହିବ, ସେଥିପାଇଁ ସେ ଯତ୍ନଶୀଳ ଅଛନ୍ତି। ଆମ ପାଖରେ ସଂଗଠନର ଆଉ ଜଣେ ଯୁବ ଉଦ୍ୟୋକ୍ତା ଅଛନ୍ତି, ତାଙ୍କ ସହିତ ବି ଟିକେ ସଂକ୍ଷେପ ଆଲୋଚନା କରିବା। ଜୟ ଜଗନ୍ନାଥ ଆଜ୍ଞା, ପରିଚୟ ଟିକେ ଦେବେ?
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ହେଉଛି ବିଶ୍ୱଜିତ ବିଶ୍ୱାଳ, ବହୁମୁଖୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ, ପୁରୀ ଜିଲ୍ଲା।
କ'ଣ କହିବେ, ଆଜିର ଯେଉଁ ଘଟଣା ଦେଖିଲେ ଆପଣ, ଗ୍ରାଉଣ୍ଡ ଜିରୋରେ ଆସି ଖବର ପ୍ରସାରଣ ହେଲା, କିନ୍ତୁ ପ୍ରଶାସନ ଏଠି ପହଞ୍ଚିନି, 15 ବର୍ଷ ହେଇଗଲାଣି ତାଙ୍କର ଯେଉଁ ଘଟଣାଟା ଘଟିଲା, ଆପଣ କ'ଣ ଅନୁଭବ କରୁଛନ୍ତି?
ଆପଣ ଜାଣିଥିବେ, ଯେହେତୁ ପ୍ରଶାସନ ଯେଉଁଠି ନ ପହଞ୍ଚିପାରେ, ପ୍ରଥମ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ମିଡ଼ିଆ ଚ୍ୟାନେଲରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରନ୍ତି। ସେ ରିପୋର୍ଟଟା ମୁଁ ସବୁବେଳେ ନ୍ୟୁଜ୍ ଦେଖେ, କେଉଁଠି ମୋ ଏରିଆର ଅଞ୍ଚଳ କାକଟପୁର, ଅସ୍ତରଙ୍ଗ ମୋ ଏରିଆ ରହିଲା, କେଉଁଠି ଲୋକ ଅସୁବିଧାର ସମ୍ମୁଖୀନ ହେଲେ ସେଠି ମୋ ଯେତିକି କର୍ତ୍ତବ୍ୟ ମୋ ଟ୍ରଷ୍ଟର, ମୁଁ ସମସ୍ତଙ୍କୁ ନେଇକରି ମୁଁ ତାଙ୍କୁ ଯୋଗାଯୋଗ କରିବି ଏବଂ ପ୍ରଶାସନ ଯେଉଁଠି ନ ପହଞ୍ଚେ ସେଠି ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ଉପସ୍ଥିତ ରୁହେ।
କ'ଣ ରହିବ ଆଗାମୀ ଦିନରେ ବନ୍ଦୋବସ୍ତ?
ଆଗାମୀ ଦିନରେ ବର୍ତ୍ତମାନ ରହିବ, ଆମେ ଆସିଲା ବେଳେ ଦେଖିଲୁ ସେ ଝିଅଟି ବର୍ତ୍ତମାନ ପାଇଁ ଘାସ ଖାଉଥିଲା, ତାର ମେଣ୍ଟାଲିଟି ଟିକେ ଭଲ ନାହିଁ। ତାକୁ ଆମେ ଚେଷ୍ଟା କରୁଛୁ, କାଲି ବି ଡିସ୍କସନ୍ କରିଛୁ, ଆମ ଟ୍ରଷ୍ଟର ମେମ୍ବରମାନଙ୍କୁ ନେଇ ବୈଠକ କଲୁ। ବୈଠକ କଲା ପରେ ନିଷ୍ପତ୍ତି ନେଲୁ କେମିତି ସରକାର ସ୍ତରରେ କେମିତି ନିଆଯାଇକି ତାଙ୍କୁ ଥଇଥାନ କରାଯିବ। ତାପରେ ମୁଁ ଏବେ ବ୍ଲକ ପ୍ରଶାସନ ପାଖକୁ ଯିବୁ, ଭେଟିବୁ। ଭେଟିଲା ପରେ କାଲି ଜିଲ୍ଲା ପ୍ରଶାସନ ହାତରେ ମିଟିଂ କରିବୁ। ମିଟିଂ କଲା ପରେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ନେଇ ଭେଟିକି ତାଙ୍କୁ ସ୍ୱଚ୍ଛ ସବୁ ପୁରା ରେସ୍କ୍ୟୁ କରିକିରି ଭଲ ମଣିଷ କହିକିରି ଆଣିବୁ। ଆମ ଟ୍ରଷ୍ଟର ନାଁ ରହିବ ଆଉ ଆପଣମାନେ ଯେଉଁ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରୁଛନ୍ତି ଆପଣଙ୍କ ନାଁ ରହିବ। ଏଇଟା ପ୍ରଭୁ ଜଗନ୍ନାଥ ମା ମଙ୍ଗଳା, ଏଇଟା ସମସ୍ତ ଆଶୀର୍ବାଦ ରହିବ।
ନିଶ୍ଚିନ୍ତ ଭାବରେ ଗୋଟେ ଅଭିନନ୍ଦନମୂଳକ ବାର୍ତ୍ତା। ଯେଉଁଠି ସେ ପହଞ୍ଚିଥିଲେ, ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ଯେଉଁଠି ସରକାରଙ୍କର ଦୃଷ୍ଟି ପଡ଼ିପାରୁନି, ସେମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ଅସମୟରେ ତାଙ୍କୁ ଗୋଟେ ସାହାଯ୍ୟର ହାତ ବଢ଼ାଉଛନ୍ତି। ମୁଁ ଆପଣଙ୍କୁ ବାସ୍ତବ ଚିତ୍ର ଦେଖାଉଛି। ଇଏ ହେଉଛନ୍ତି ତାଙ୍କ ମା। କେବଳ ରୋଜଗାର କହିଲେ ଯେଉଁ ଗାଈ ଅଛି, ସେ ଗାଈର କ୍ଷୀରରୁ ଯାହା ସେ ଉପାର୍ଜନ କରନ୍ତି, ସେ ପରିବାରର ପ୍ରତିପୋଷଣ ହୁଏ। ଏ ହେଉଛି ତାଙ୍କର ଘର, ନୁଆଳିଆ ଚାଳ ଘର। ଯେଉଁ ଚାଳ ଘର କେତେବେଳେ ବା ଗଳି ପଡ଼ିବ, ଭୁଷୁଡ଼ି ପଡ଼ିବ, ତାର ମଧ୍ୟ କୌଣସି ସମ୍ଭାବନା ଯାହା ରହିଛି ତାକୁ ଏଡ଼ାଇ ଦିଆଯାଇପାରିବନି। ଏଇଭଳି ପରିସ୍ଥିତିରେ ଆଜି ବି ମଧ୍ୟ ଦୟନୀୟ ଅବସ୍ଥାରେ ଲୋକ ରହୁଛନ୍ତି। ଏଠି ଗୋଟେ ବାସ୍ତବିକ ଗୋଟେ ପ୍ରଶ୍ନ ଉଠେ ସବୁବେଳେ।
ଯେତେବେଳେ ବି ନିର୍ବାଚନ ଆସେ, ସାଧାରଣ ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ଭଳିକି ଭଳି ନେତା, ବିଭିନ୍ନ ରାଜନୈତିକ ଦଳର ଅନେକ କର୍ମୀ ଆସନ୍ତି, ପହଞ୍ଚି ଯାଆନ୍ତି, ହାତରେ ଗୋଟେ ଲେଖା କାର୍ଡ଼ ରଖିକିରି ଆମକୁ ଏଇ ଚିହ୍ନରେ ଭୋଟ ଦେବେ। କିନ୍ତୁ ଭୋଟ ପାଇସାରିବା ପରେ ତାଙ୍କର ପାଦ କେବେ ପଡ଼େନି ଯେଉଁ ଜାଗାରୁ ସେ ଭୋଟ ନେଇ ଆଜି ଜନପ୍ରତିନିଧି ରୂପରେ ନିର୍ବାଚିତ ହୋଇଛନ୍ତି। ଏଇଭଳି ଏକ ଦୁଃଖଦାୟକ କଥା ଆମେ ବାରମ୍ବାର ବି ମଧ୍ୟ ଦେଖିଛୁ। ଏ ଅଞ୍ଚଳରେ ଅନେକ ସମୟରେ ଅନେକ ଲୋକ ଆଜି ମଧ୍ୟ ପୀଡ଼ିତ ଅବସ୍ଥାରେ ରହିଛନ୍ତି, କିନ୍ତୁ ସେମାନଙ୍କ ଆଖିର ଲୁହ ପୋଛିବାକୁ କେହି ବି ଆସନ୍ତି ନାହିଁ। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ଯିଏ ସବୁବେଳେ ୟାଙ୍କ ସହିତ ଯୋଡ଼ି ହେଇକି ରହିଥିଲେ ଏବଂ ଖବର ପ୍ରସାରଣ ବେଳେ ରହିଥିଲେ। ମ୍ୟାଡ଼ାମ, କ'ଣ କହିବେ ଏ ବାବଦରେ?
କ'ଣ କହିବି ଆଉ, ଏ ଯେଉଁ ଦୁଃଖଦ ଘଟଣା ବେହେରା ସାହିରେ ଘଟିଛି, ସିଏ ତ ପ୍ରଥମତଃ ସେ ଅବର୍ଣ୍ଣନୀୟ, କିନ୍ତୁ ତଥାପି ଆମେ ପରିସ୍ଥିତିରେ ସମ୍ମୁଖୀନ ହେଇ ବର୍ଣ୍ଣନା କରିବାକୁ ଯାଉଛୁ ଯେ ବହୁତ ଦୁଃଖୀ ନରସିଂହା ବେହେରା, ଯିଏ ବହୁତ ଦୁଃଖୀ, ତା ସାଙ୍ଗରେ ତାଙ୍କ ଦୁଃଖ ବଢ଼େଇ ଦେଲା ତାଙ୍କର ପାଗଳ ଝିଅ। ବର୍ତ୍ତମାନ ମୁଁ ଏତିକି ଅନୁରୋଧ କରୁଛି, ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କର ପାଗଳ ଝିଅକୁ ନେଇକରି ଉପଯୁକ୍ତ ଚିକିତ୍ସା ସହ ତାକୁ ଭଲ କରି ଛାଡ଼ନ୍ତୁ, ଏତିକି ମୋର ଅନୁରୋଧ।
ଏବଂ ଯାହା ଆମେ ଶୁଣୁଥିଲେ, ଧନ୍ୟବାଦ ଜ୍ଞାପନ କରିଛନ୍ତି ଗ୍ରାମବାସୀମାନେ ସେହି ଚାରିଟେବୁଲ ଟ୍ରଷ୍ଟର ସଭ୍ୟମାନଙ୍କୁ। ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି। ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ଆଜି ଯାହା ଆମେ ଦେଖୁଥିଲୁ, ଆସିକିରି ଚାରିଟେବୁଲ ଟ୍ରଷ୍ଟର ଯାହା ଅନୁଦାନ ଥିଲା, ଗ୍ରାମବାସୀମାନେ ଏକାଠି ହୋଇ ତାଙ୍କ ପରିବାରକୁ ତାଙ୍କୁ ସାହାଯ୍ୟ ପ୍ରଦାନ କରିଛନ୍ତି। ଏବଂ ଯାହା ଆମେ ଶୁଣୁଥିଲୁ ତାଙ୍କ କର୍ମକର୍ତ୍ତାଙ୍କ ଠାରୁ, କେବଳ ଏତିକିରେ ତାଙ୍କ ସାହାଯ୍ୟ ହାତ ବନ୍ଦ ହେଇନି। ସେ ଯାହା ଦେଖିଥିଲେ, ଅନୁଭବ କରିଥିଲେ, ପ୍ରକୃତ ଏକ ଦୁଃଖଦାୟକ ପରିସ୍ଥିତିକି ଗଭୀରତମ ହୃଦୟରେ ସେ ଚିନ୍ତା କରିଛନ୍ତି। ଆଗାମୀ ଦିନରେ ସେ ଯେଉଁ ମାନସିକ ଭିନ୍ନକ୍ଷମ ମହିଳା, ସେ କିଭଳି ଭାବରେ ସୁସ୍ଥ ହେବ, ତାହାକୁ ନେଇକରି ସେ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବେ ଏବଂ ତାଙ୍କୁ ମଧ୍ୟ ସୁସ୍ଥ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବେ। କାକଟପୁର ସୁଆଣପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟରସ ଟୁଡେ।